ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ବିଜେପୁର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିବେ ନାମାଙ୍କନ। ପ୍ରସ୍ତୁତି ଶେଷ, ସୁରକ୍ଷା କଡ଼ାକଡ଼ି। ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନୋମିନେସନ। ଶେଷ ଦିନରେ ବହୁ ହେଭିୱେଟ୍ ଦାଖଲ କରିବେ ପ୍ରାର୍ଥୀପତ୍ର। ଏପ୍ରିଲ 11ରେ ହେବ ନିର୍ବାଚନ। 9 ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। କଟିଲା 4 ବିଧାୟକଙ୍କ ଟିକେଟ୍। ବଲାଙ୍ଗୀରରେ ଅର୍କେଶ ଓ ବ୍ରଜରାଜନଗରରେ କିଶୋର ମହାନ୍ତିଙ୍କୁ ମିଳିଲା ଟିକେଟ୍। ଭଦ୍ରକ ଚୂଡ଼ାକୋଟିରେ ପୋଲିସ ଜନତା ମୁହାଁମୁହିଁ, 15ରୁ ଅଧିକ ଆହତ। ମେଳନରେ ଡିଜେ ବଜାଇବାକୁ ନେଇ ଗଣ୍ଡଗୋଳ, ହସ୍ତକ୍ଷେପ କରିବାରୁ ପୋଲିସ ଉପରେ ଆକ୍ରୋଶ। ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାୟନ। ରାଜ୍ୟର 50ଟି କେନ୍ଦ୍ରରେ ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ ଖାତା ଦେଖା। ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଏବଂ ଆଇପିଏଲ୍ ମହାସମର, ହାଇଦ୍ରାବାଦକୁ ହରାଇଲା କୋଲକାତା ଓ ମୁମ୍ବାଇକୁ ହରାଇଲା ଦିଲ୍ଲୀ। ସେପଟେ ଆଜି ରାଜସ୍ଥାନ ପଞ୍ଜାବ ଟକ୍କର।